ସବୁଜ ବନ ନାମକ ଏକ ବିଶାଳ ଜଙ୍ଗଲ ଥିଲା। ଜଙ୍ଗଲଟି ଉଚ୍ଚ ଉଚ୍ଚ ଗଛ, ସୁନ୍ଦର ଫୁଲ, ଝରଣା ଓ ନାନା ପ୍ରକାର ପଶୁପକ୍ଷୀରେ ପରିପୂର୍ଣ୍ଣ ଥିଲା। ସେଠାରେ ସିଂହ, ବାଘ, ହରିଣ, ମୟୂର, ଠେକୁଆ ଓ ଅନେକ ଛୋଟ ବଡ଼ ପଶୁ ମିଳିମିଶି ରହୁଥିଲେ। ସେହି ଜଙ୍ଗଲରେ ଗୋଟିଏ ବଡ଼ ଶକ୍ତିଶାଳୀ ବିଶାଳ ହାତୀ ମଧ୍ୟ ରହୁଥିଲା। ତାର ନାମ ଥିଲା ଗଜରାଜ। ଗଜରାଜ ନିଜ ଶକ୍ତିକୁ ନେଇ ଅନେକ ଗର୍ବ କରୁଥିଲେ। ସେ ଭାବୁଥିଲା, ମୋ ଭଳି ଶକ୍ତିଶାଳୀ ଏହି ଜଙ୍ଗଲରେ ଆଉ କେହି ନାହିଁ। ଯେତେବେଳେ ସେ ଜଙ୍ଗଲ ମଧ୍ୟରେ ଚାଲୁଥିଲା, ଛୋଟ ପଶୁମାନେ ତାର ପାଦ ତଳେ ନ ପଡ଼ିବା ପାଇଁ ଦୂରକୁ ପଳାଇ ଯାଉଥିଲେ। ଏହା ଦେଖି ଗଜରାଜ ଆହୁରି ଗର୍ବିତ ହେଉଥିଲା। ଗୋଟିଏ ଦିନ ଗଜରାଜ ନଦୀ କୂଳରେ ଚାଲୁଥିବା ବେଳେ ଏକ ଛୋଟ ମୂଷାକୁ ଦେଖିଲା। ମୂଷାଟିର ନାମ ଥିଲା ମିକି। ମିକି ବହୁତ ବୁଦ୍ଧିମାନ ଓ ଦୟାଳୁ ଥିଲା ମଧ୍ୟ। ସେ ଅନ୍ୟ ପଶୁମାନଙ୍କୁ ସାହାଯ୍ୟ କରିବାକୁ ଭଲ ପାଉଥିଲା। ମିକି ହସି ହସି ଖାଦ୍ୟ ସଂଗ୍ରହ କରୁଥିଲା। ହଠାତ୍ ଗଜରାଜର ବଡ଼ ପାଦ ତା ପାଖରେ ପଡ଼ିଲା। ମିକି ଭୟରେ ଚିତ୍କାର କରି ଉଠିଲା,
ହେ ଗଜରାଜ ଭାଇ, ଦୟାକରି ସାବଧାନ ଚାଲନ୍ତୁ। ଆପଣଙ୍କ ପାଦ ତଳେ ତ ଆଜି ମୁଁ ମରିଯାଇଥାନ୍ତି।
ହେ ହେ, ତୁମେ ଏତେ ଛୋଟ, ତୁମ ପରି ଦୁର୍ବଳ ପ୍ରାଣୀ ଏହି ଜଙ୍ଗଲରେ କ'ଣ କାମ?
ଗଜରାଜ ଭାଇ, କାହାକୁ ଛୋଟ ଭାବିବା ଠିକ୍ ନୁହେଁ। କେବେ କାହାର ଆବଶ୍ୟକ ପଡ଼ିପାରେ।
ଏହା ଶୁଣି ଗଜରାଜ ଜୋରରେ ହସିବାକୁ ଲାଗିଲା। ତମେ ମୋତେ ସାହାଯ୍ୟ କରିବ? ହା ହା ହା, ଏହା ତ ବହୁତ ହାସ୍ୟାସ୍ପଦ କଥା। ଏହା କହି ସେ ସେଠାରୁ ଚାଲିଗଲା। ମିକି କିଛି କହିଲା ନାହିଁ। ସେ ନିଜ କାମ କରିବାକୁ ମଧ୍ୟ ଚାଲିଗଲା। ଏମିତିରେ ଦିନ ଗଡ଼ି ଚାଲିଲା। ଗୋଟିଏ ଦିନ ସକାଳେ କିଛି ଶିକାରୀ ଜଙ୍ଗଲକୁ ଆସିଲେ। ସେମାନେ ବଡ଼ ପଶୁମାନଙ୍କୁ ଧରିବା ପାଇଁ ଜାଲ ବିଛାଇଲେ। ଜଙ୍ଗଲର ମଝି ଅଞ୍ଚଳରେ ସେମାନେ ଏକ ଶକ୍ତିଶାଳୀ ଜାଲ ବିଛାଇଲେ। ସେହିଦିନ ଗଜରାଜ ଖାଦ୍ୟ ଖୋଜୁଥିବା ବେଳେ ସେହି ଜାଲ ପାଖକୁ ଚାଲିଗଲା। ହଠାତ୍ ତାର ପାଦ ଜାଲରେ ପଡ଼ିଗଲା। କିଛି ମୁହୂର୍ତ୍ତ ମଧ୍ୟରେ ସମସ୍ତ ଜାଲ ଗଜରାଜ ଉପରେ ପଡ଼ିଗଲା। ଗଜରାଜ ଭୟଭୀତ ହୋଇଗଲା।
ବଞ୍ଚାଅ, ବଞ୍ଚାଅ, କେହି ଅଛ କି?
ସେ ଜୋରରେ ଚିତ୍କାର କରିବାକୁ ଲାଗିଲା। ସେ ବହୁତ ଚେଷ୍ଟା କଲା, କିନ୍ତୁ ଜାଲ ଆହୁରି ମଜବୁତ ହୋଇଗଲା। ଯେତେ ଅଧିକ ସେ ଛଟପଟ ହେଉଥିଲା, ସେତେ ଅଧିକ ଜାଲରେ ଫସି ଯାଉଥିଲା। ତାର ଚିତ୍କାର ଶୁଣି ଜଙ୍ଗଲର ଅନ୍ୟ ପଶୁମାନେ ଆସିଗଲେ। ହରିଣ କହିଲା,
ଆମେ କିଛି କରିପାରିବୁ ନାହିଁ।
ମାଙ୍କଡ଼ କହିଲା,
ଏହି ଜାଲ ତ ବହୁତ ଶକ୍ତିଶାଳୀ।
ସମସ୍ତେ ଚିନ୍ତାରେ ପଡ଼ିଗଲେ। ସେତିକି ବେଳେ ମିକି ସେଠାକୁ ଆସିଲା। ସେ ପଚାରିଲା,
ଆରେ ଭାଇମାନେ, କ'ଣ ହେଲା? ସମସ୍ତେ ଏଠି କ'ଣ କରୁଛ?
ଠେକୁଆ କହିଲା, ଗଜରାଜ ଶିକାରୀଙ୍କ ଜାଲରେ ଫସିଯାଇଛି। ମିକି ତୁରନ୍ତ କହିଲା, ଚିନ୍ତା କରନ୍ତୁ ନାହିଁ, ମୁଁ ଗଜରାଜଙ୍କୁ ବଞ୍ଚାଇଦେବି। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମାଙ୍କଡ଼ କହିଲା,
ତୁମେ ଏତେ ଛୋଟ, କେମିତି ବଞ୍ଚାଇ ପାରିବ?
ମିକି କହିଲା,
ଚେଷ୍ଟା କଲେ ସବୁ ସମ୍ଭବ।
ଏହା କହି ସେ ତାର ଧାରୁଆ ଦାନ୍ତରେ ଜାଲ କାଟିବା ଆରମ୍ଭ କଲା। ଧୀରେ ଧୀରେ ଜାଲ ଦୁର୍ବଳ ହେବାକୁ ଲାଗିଲା। ମିକି ନିରନ୍ତର ପରିଶ୍ରମ କରି ଚାଲିଲା। ଶେଷରେ ଜାଲ ପୂରା କଟିଗଲା। ଗଜରାଜ ମୁକ୍ତ ହୋଇଗଲା। ସେ ଖୁସିରେ ମିକିକୁ କହିଲା,
ମିକି, ମୁଁ ତୁମକୁ ଛୋଟ ଓ ଦୁର୍ବଳ ଭାବୁଥିଲି, କିନ୍ତୁ ଆଜି ତୁମେ ମୋ ଜୀବନ ବଞ୍ଚାଇଦେଲ। ମୋତେ କ୍ଷମା କର।
ମିକି ଏହା ଶୁଣି ହସିକି କହିଲା,
ହା ହା ହା, ମିତ୍ରମାନେ ପରସ୍ପରକୁ ସାହାଯ୍ୟ କରନ୍ତି।
ସେହି ଦିନଠାରୁ ଜଙ୍ଗଲର ସ୍ୱଭାବ ବଦଳିଗଲା। କେହି କେବେ ବି କୌଣସି ଛୋଟ ପ୍ରାଣୀକୁ ଅବହେଳା କଲେ ନାହିଁ। ଗଜରାଜ ଛୋଟ ପଶୁମାନଙ୍କ ସହ ସ୍ନେହରେ ବ୍ୟବହାର କରିବାକୁ ଲାଗିଲା। ମିକି ଓ ଗଜରାଜ ଘନିଷ୍ଠ ମିତ୍ର ହୋଇଗଲେ। ଜଙ୍ଗଲର ସମସ୍ତ ପଶୁ ଏହି ମିତ୍ରତାକୁ ଦେଖି ଖୁସି ହେଲେ। ସେହି ଦିନଠାରୁ ସବୁଜ ବନରେ ସମସ୍ତେ ପରସ୍ପରକୁ ସମ୍ମାନ କରି ମିଳିମିଶି ରହିବାକୁ ଲାଗିଲେ। ଶିକ୍ଷା: କାହାକୁ କେବେ ବି ଛୋଟ କିମ୍ବା ଦୁର୍ବଳ ଭାବିବା ଉଚିତ ନୁହେଁ। ସମୟ ଆସିଲେ ଛୋଟ ଲୋକ ମଧ୍ୟ ବଡ଼ ସାହାଯ୍ୟ କରିପାରେ।